Hello everyone, welcome to my channel. ଏମିତି ଆପଣ ଥରେ ବନାନ୍ତୁ ପକୋଡ଼ି, କେମିତି ଲାଗିଲା କମେଣ୍ଟ କରିବେ କମେଣ୍ଟ ବକ୍ସରେ। ମୁଁ ଏମିତି ମଇଦା, ମୁଁ ଏଇଠି ନେଇଛି 3 କପ୍ ମଇଦା, ଖାଲି ବେସନ, ସରି, ବେସନ ନେଇଛି। ପକୋଡ଼ି ବନେଇବା ତ ସେଥିପାଇଁ ବେସନ ନେଇଛି। ବେସନରେ 3 କପ୍ ବେସନ ନେଇଛି। ତାକୁ ଭଲ ଭାବରେ ଟିକେ ଦଳି ଦେବା, ହାତରେ ଗୁଣ୍ଡ ଥିବ କ'ଣ କରିଥିବ ତ ସେଥିପାଇଁ କରିଦେବା। ତାପରେ ମୁଁ ଏଇଠି ପିଆଜ ଛୋଟ ଛୋଟ କରିକି କାଟିଛି। ପିଆଜ, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁଯାକ ମୁଁ ଏଇଠି ଛୋଟ ଛୋଟ କରିକି କାଟି ଦେଇଛି। ତାକୁ ଏଇଠି ସବୁ ଦେଇଦେବା, ଭିତରେ ଗୋଳେଇ ଦେବା ଭଲ ଭାବରେ। ଆକୁ ଟିକେ ଗୋଳେଇ ଗୋଳେଇ ଭଲ ଭାବରେ ଛୋଟ ଛୋଟ କରିକି ସବୁ କଟା ହେଇଛି, ତାକୁ ମିଶେଇ ଦେବା ଭଲ ଭାବରେ। ବହୁତ ଟେଷ୍ଟ ଲାଗିବ ଏମିତି ପକୁଡ଼ି। ଆପଣମାନେ ଏଇ ପକୋଡ଼ିଟାକୁ ବି ଆଳୁ ପକେଇକି ଛାଣି ପାରିବେ, ମାନେ ଆଳୁରେ ଝୋଳ କରିକି ପକୁଡ଼ି ପକେଇକି ଆପଣ ରୁଟି ପରଟାରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଏଥିରେ ଆମେ ସବୁ କେତେବେଳେ ଆଳୁ ବାଇଗଣ ପକାଉ, ମୁଁ ଏଥିରେ ଖାଲି ବେସନରେ କରିଛି। ଲୁଣ ବି ଦେଇଛି ଏଥିରେ, ଲୁଣ ଯେତିକି ସ୍ୱାଦ ଅନୁସାରେ ଦେବେ। ଆଉ ଜଷ୍ଟ ହାଫ୍ ମାନେ ଚିମୁଟାଏ ଯେମିତି ସେମିତି ମୁଁ ସୋଢ଼ା ଦେଇଛି ଏଥିରେ। ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁଯାକ ମିଶିଯିବ। ହାତରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେବା, ଯେମିତି ବେଶୀ ପାଣିଆ ହେବନି, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବା। ଏମିତି ହାତରେ ଚକଟି ଚକଟି ମିଶାଇବା, ଅଳ୍ପ ପାଣି ଦେଇ ଦେଇ। ଏମିତି ଭଲ ଭାବରେ ଚକଟିକି ତାକୁ ମିଶାଇ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା, କେମିତି ଟେଷ୍ଟ ଲାଗୁଛି, କ'ଣ କଲା, ଟିକେ କମେଣ୍ଟ କରିବେ। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ବି ଟିକେ ଆପଣମାନେ ଦେଖିବେ। ତ ଏମିତି ପାଣି ଦେଇକି ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଲି। ଦେଇ ସାରିଲା ପରେ ଆକୁ ହାତରେ ଏମିତି ଫେଣ୍ଟିବା। ଟିକେ ଫେଣ୍ଟିଲେ ବହୁତ ସଫ୍ଟ ହେବ ଆଉ କୁରକୁରେ ବି ହେବ। ତାକୁ ଭଲ ଭାବରେ ଟିକେ ଫେଣ୍ଟିବା। ବେସନ, ପିଆଜ, ଆଳୁ ସବୁ, କଞ୍ଚା ଲଙ୍କା ସବୁକୁ ଆକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା। ତାପରେ ମୋର ଏଇଠି ତେଲ ଗରମ ହେଇଗଲାଣି। ତାକୁ ଏଇଠି ଛୋଟ ଛୋଟ କରିକି ପକୁଡ଼ି ଯେମିତି କରନ୍ତି ସେମିତି ମୁଁ ଛାଣିବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏମିତି ସବୁଯାକ ମୁଁ ଛାଣିଦେବି। ଛୋଟ ଛୋଟ କରିକି ତାକୁ ହାତରେ ଛାଣିଦେବେ। କେତେ ସୁନ୍ଦର ଫୁଲିଗଲାଣି। ତାକୁ ବହୁତ କ୍ରିସ୍ପି ହେବା ପାଇଁ ୟାକୁ ଛାଡ଼ିଦେବା। ଗୋଟେ ସାଇଡ଼୍ ମୋର ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ବହୁତ ଟେଷ୍ଟ ଲାଗେ ଏଇ ପକୋଡ଼ି, ଆପଣ ଘରେ ବନେଇବେ। ଏବେ ତ ବର୍ଷା ଦିନ ଚାଲିଛି। କଲର୍ ବି ମୋର ପଳେଇ ଆସିଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଦୁଇ ସାଇଡ଼୍ ଯାକ ମୋର ଭଲ ଭାବରେ ଛାଣି ହେଇଗଲେ ତାକୁ ବାହାର କରିବା। ତାପରେ ଏମିତି ଦୁଇ ପଟ ସାଇଡ଼୍ ଦେଖି ଦେଖି ୟାକୁ ଓଲଟେଇବା, କେଉଁ ପଟ ହେଇଛି କେଉଁ ପଟ ନ ହେଇଛି ସେଥିପାଇଁ।
କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ହେଇଗଲାଣି ମୋର ଏବେ ପକୋଡ଼ି। ମୁଁ ଏହାକୁ ବାହାର କରିଦେବି। ଏମିତି ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ସବୁଯାକ ମୁଁ ଏମିତି ବାହାର କରିଦେବି। ତାପରେ ଆଉ ଯେଉଁ ଗୋଳା ଗୁଡ଼ା ମୁଁ ଗୋଳେଇକି ରଖିଛି, ତାକୁ ବି ଏଇଠି ମୁଁ ସବୁ ଛାଣିଦେବି। ଏମିତି ଛୋଟ ଛୋଟ କରିକି ସବୁଯାକ ମୁଁ ଛାଣିଦେବି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ପଟ ସାଇଡ଼୍ ଓଲଟେଇ ଦେଇକି ତାକୁ ଛାଣିଦେବି। ଦେଖନ୍ତୁ କେତେ ସୁନ୍ଦର ପକୋଡ଼ି ହେଇଛି। ଏଟାକୁ ଆପଣ ଯେକୌଣସି ସସ୍ କି ଚଟଣି ସାଙ୍ଗରେ ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଟମାଟୋ ଚଟଣି ବି ବହୁତ ବଢ଼ିଆ ଲାଗେ। ତ ସବୁଯାକ ମୋର ପକୋଡ଼ି ହେଇଗଲାଣି, ମୁଁ ଏବେ ବାହାର କରିଦେବି। ଦୁଇ ସାଇଡ଼୍ ଯାକ ମୋର ହେଇଯାଇଛି ପକୋଡ଼ି। ଦେଖନ୍ତୁ, ସରିଗଲା ମୋର ପକୋଡ଼ି, ବେସନ ପକୋଡ଼ି କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ କ୍ରିସ୍ପି ବି ହେଇଛି, ଖାଇବାକୁ ବହୁତ କୁରକୁରେ ଲାଗିବ। ଦେଖନ୍ତୁ, ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you.